ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଉପାଧ୍ୟକ୍ଷ ତଥା ବିଜେଡି ନେତାଙ୍କ ଘରେ ଆୟକର ବିଭାଗର କାଗଜପତ୍ର ଯାଞ୍ଚ। ବ୍ଲକ ଉପାଧ୍ୟକ୍ଷ ହେଲେ ଭ୍ରମରବର ନାୟକ। ଆୟକର ବିଭାଗ ସୋର ବ୍ଲକ ବାଗୁଡ଼ିସ୍ଥିତ ତାଙ୍କ ଘର ସହିତ ଅନ୍ୟ 5ଟି ସ୍ଥାନରେ କାଗଜପତ୍ର ଯାଞ୍ଚ କରୁଛନ୍ତି। ଏଥିରେ 3ଟି ଟିମ୍ ସାମିଲ ଥିବାବେଳେ 20 ଜଣ କାଗଜପତ୍ର ଯାଞ୍ଚ କରୁଛନ୍ତି। ଏବେ ସେ ସୋର ବ୍ଲକର ଉପାଧ୍ୟକ୍ଷ ଭାବେ କାର୍ଯ୍ୟ କରୁଥିବା ବେଳେ ଭ୍ରମରବର ନାୟକଙ୍କର ଖାଦାନରେ ପଥର ବ୍ୟବସାୟ କରନ୍ତି। ଆୟକର ବିଭାଗ ଭ୍ରମରବରଙ୍କ କଲ୍ୟାଣ ମଣ୍ଡପ, ପେଟ୍ରୋଲ ପମ୍ପ ସହିତ ବାସଭବନରେ ଖାନତଲାସୀ କରିଛନ୍ତି। କିନ୍ତୁ ଭ୍ରମରବର ନାୟକ ଘରେ ଅନୁପସ୍ଥିତ ଥିଲେ। ଅଧିକ ସୂଚନା ପାଇଁ ଫୋନ ଲାଇନରେ ଆମ ପ୍ରତିନିଧି ନିରଞ୍ଜନ ବେହେରା। ନିରଞ୍ଜନ, ଆଜି କେତୋଟି ସ୍ଥାନରେ ରେଡ୍ ଚାଲିଛି? ରେଡ୍ରୁ ସେମିତି କିଛି ଟିକସ ଫାଙ୍କିର ତଥ୍ୟ ପ୍ରମାଣ ଲାଗୁଛି କି ଏବଂ ଭ୍ରମରବରଙ୍କର ପ୍ରତିକ୍ରିୟା ହସ୍ତଗତ ହେଉଛି କି?
ନିଶ୍ଚିତ ଭାବରେ ପୂଜା, ଆପଣ ଜାଣିଛନ୍ତି ଯେ ସୋର ବ୍ଲକର ଯୋଉ ଉପାଧ୍ୟକ୍ଷ ଅଛନ୍ତି ଭ୍ରମରବର ନାୟକ, ତାଙ୍କ ଘରେ ଆଜିକି 2 ଦିନ ହବ ଯୋଉ ଆୟକର ବିଭାଗ ବର୍ତ୍ତମାନ କାଗଜପତ୍ର ଯାଞ୍ଚ କରୁଛି। ତ ଇଏ ହେଉଛନ୍ତି ଯୋଉ ଭ୍ରମରବର ନାୟକ, ତାଙ୍କର ଯୋଉ 5ଟି ଜାଗାରେ ତାଙ୍କର କାଗଜପତ୍ର ଯାଞ୍ଚ କରାଯାଉଛି। ତାଙ୍କର ଯୋଉ ପେଟ୍ରୋଲ ପମ୍ପ ଅଛି, ତା ସହିତ ହୋଟେଲ, କଲ୍ୟାଣ ମଣ୍ଡପ, ତାଙ୍କର ଯୋଉ ବାସଭବନ ଅଛି, ଏଇ ଜାଗାରେ ବର୍ତ୍ତମାନ ଚଢ଼ାଉ କରାଯାଉଛି। ଏଇ ଚଢ଼ାଉରେ ପାଖାପାଖି 3ଟା ଟିମ୍ ଏଥର ସାମିଲ ହେଇଛି। ପାଖାପାଖି 30ରୁ ଅଧିକ ମାନେ ଅନ୍ୟ 30ରୁ ଅଧିକ ଜଣ ସାମିଲ ହେଇଛନ୍ତି। ସାମିଲ ହେଇ ବିଭିନ୍ନ ସ୍ଥାନରେ ଯୋଉ କାଗଜପତ୍ରକୁ ଯାଞ୍ଚ କରୁଛନ୍ତି। ଗତକାଲି ଠାରୁ ଯାଞ୍ଚ କାର୍ଯ୍ୟ ଚାଲିଛି। ଗତକାଲି ଭ୍ରମରବର ନାୟକ ସେ ଘର ପାଖରେ ନଥିଲେ। ତାଙ୍କୁ ଯୋଗାଯୋଗ କରାଯାଇଥିବା ପରେ ସେମାନେ ଯୋଉ ଭ୍ରମରବର ନାୟକ ତାଙ୍କ ଘରକୁ ଆସିଥିଲେ। ଆସିବା ପରେ ତା ସହିତ ଯୋଉ ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟର ଯୋଉ ଆୟକର ବିଭାଗ ସେମାନଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ପୂଜା।
ଓକେ, ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।